ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ମୋର ବିନମ୍ର ପ୍ରଣତି ଜଣାଉଛି। ପୂଜ୍ୟ ପରିଚାଳକ ମହୋଦୟ, ପୂଜ୍ୟ ଋତ୍ୱିକ ଦେବମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା ମାତୃମଣ୍ଡଳୀ, ସାଧୁ ସଦନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ସୂଚନା କର୍ମରେ ତ ବହୁତ କଥା ଆମେ ଶୁଣିଲେ, ଅଧ୍ୟକ୍ଷ ମହୋଦୟ ତଥା ବିଜୟ ଭାଇ କହିଲେ। ରଘୁନାଥ ସେଠୀ ଭାଇଙ୍କର ଇତିମଧ୍ୟରେ ଦେହାନ୍ତ ହେଇଯାଇଛି। ସେ ଉଦ୍ଦେଶ୍ୟରେ ଆମେ ଠାକୁରଙ୍କ ପଦପ୍ରାନ୍ତେ ତାଙ୍କର ଆତ୍ମାର ସଦଗତି ନିମିତ୍ତ ନାମ ଜପ କଲେ। ଆସନ୍ତା ରବିବାର 2 ତାରିଖ ଦିନ ଏଇଠାରେ ଏହି ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେମାନେ ସମସ୍ତେ ଆସିବା ଏଇ ପାଇଁ ତାଙ୍କର ପୁତ୍ର ବହୁ ଭାବରେ ଅନୁରୋଧ ଜଣାଇଛନ୍ତି। ଏବେ ଯାଉ ସେଇ ରଘୁନାଥ ଭାଇ ମୋ ସହିତ ବ୍ୟକ୍ତିଗତ ଭାବରେ ତାଙ୍କର ବହୁତ ସମ୍ପର୍କ ଥିଲା। ସେ ବ୍ୟାଙ୍କରେ ଥିଲେ, ମୁଁ ଯେତେବେଳେ ଏଠି ଫାୟାର ବ୍ରିଗେଡ୍ ଅଫିସର ଥିଲି, ସେତେବେଳେ ତାଙ୍କ ସହିତ ମୋର ବହୁତ ଇଣ୍ଟରାକ୍ସନ୍ ହେଇଥିଲା ଏବଂ ସେ ସାହାଯ୍ୟ କରନ୍ତି। କଥାଟା ଦୀର୍ଘ ହେବ, ସେଥିପାଇଁ କହିବାକୁ ଅନ୍ତତଃ ପକ୍ଷେ ଆମକୁ ବହୁ ଭାବରେ ଟିକେ ସାହାଯ୍ୟ କରନ୍ତି। ସେତେବେଳେ ବ୍ୟାଙ୍କ ସହିତ ଆମର ଗୋଟେ କାମ ଥିଲା। ଏବେ ଯାହା ହଉ, ସେଇ ବିଦେହୀ ଆତ୍ମା ଯେଉଁଠାରେ ଯେପରି ଥାନ୍ତୁ ନା କାହିଁକି ସର୍ବକୁଶଳରେ ଥାନ୍ତୁ, ପରମ ପ୍ରେମ ସେ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ବିଜୟ ଭାଇ ଟିକେ ଆମର ସବୁ ଯେଉଁମାନେ ଆଜି ପାଳିରେ ଅଂଶଗ୍ରହଣ କରିଛନ୍ତି, ଟିକେ ସେ ଟିକେ ହେଇଗଲା ତ ମୋତେ ଏଠି ପଛରେ ଯିଏ ବସିଥିଲେ କହିଲେ, ଦାଦା, ସେ ଅମୁକ ନାଁ କାହିଁ କହିଲେ? ମୁଁ କହିଲି, କହିଲେ ଯେ ସେ ସେପଟେ ସାଉଣ୍ଡଟା କଟି ଯାଉଥିଲା। ତେବେ ଯାହା ହଉ, କେତେଟା ହୁଏତ କଟିଯାଇଛି, ମୁଁ ତାକୁ ଟିକେ ପଢ଼ି ଦେଉଛି। ଆଜି ସେପ୍ଟେମ୍ବର ମାସ ପାଳିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ମୁଁ ଭାବୁଛି ଆପଣମାନେ ସମସ୍ତେ ଶୁଣିପାରିଥିବେ ମୋ କଥା। ଡକ୍ଟର ଦୟାନିଧି ଜେନା ଅଛନ୍ତି, ମହାସ୍ୱସ୍ତି ଜୁଏଲାର ରମାକାନ୍ତ ସାହୁ ଭାଇ, ଏ ତମର ତାଙ୍କର ସେ ଅଛନ୍ତି, ବିସିପି ଦଳରୁ ବାସୁଦେବ ସ୍ୱାଇଁ ଏବଂ ଶରତ କୁମାର ମହାପାତ୍ର ଅଛନ୍ତି, ବଡ଼ବାଗରୁ ଉପେନ୍ଦ୍ର କୁମାର ମାଣି ଓ ଓହଳ ଗ୍ରାମରୁ ଧ୍ରୁବଚରଣ ବେହେରା ଅଛନ୍ତି। ଆମର ବହୁତ ପୁରାତନ ଜଣେ ଥିଲେ ଗୁରୁ ଭାଇ ବୈକୁଣ୍ଠ ପଟ୍ଟନାୟକ, ସେ ତ ତାଙ୍କର ଦେହାବସାନ ଘଟିଛି। ତାଙ୍କର ପୁଅ ଯେ ମୁନା ବାବୁ, ତାଙ୍କର ମନୋରଞ୍ଜନ ପଟ୍ଟନାୟକ ଗୋଟେ ପୋଷ୍ଟର ଆଶା ଟୁ ପୋଷ୍ଟର ତାଙ୍କର ହୋଲସେଲ ଦୋକାନ ସେଇ ବାବୁ ସେଇ ପାଳିରେ ଅଂଶଗ୍ରହଣ କରିଛନ୍ତି। ତାପରେ ରବୀନ୍ଦ୍ର କୁମାର ବେହେରା, କୋର୍ଟର ଆମର ଯିଏ ବଡ଼ ବାବୁ ଥିଲେ, ସେ ଦେଉଳି ଗ୍ରାମେଶ୍ୱରରେ ଅବସ୍ଥାନ କରୁଛନ୍ତି, ସେ ଅଂଶଗ୍ରହଣ କରିଛନ୍ତି। ଏବଂ ନିୟତି ଗଣନାଟ୍ୟର ଯେଉଁ ଥିଲା ଶରତ ଚନ୍ଦ୍ର ପାଳ ଆଲି, ସେ ମଧ୍ୟ ହାତରେ ଅଛନ୍ତି। ତାଙ୍କର ଅସୁସ୍ଥତା ବଶତଃ ସେ ଆଜି ଆସିପାରିଲେ ନାହିଁ, ଜଣାଉଥିଲେ ମୋତେ। ଏବଂ ରମେଶ ଚନ୍ଦ୍ର ପୃଷ୍ଟି ବହୁ ଭାବରେ ଏ ଅନୁଷ୍ଠାନର ପ୍ରଥମେ ସେ ପାଳି ଦେଉଥିଲେ। ରମେଶ ଆତସବାଜିର ତିଆରି କରନ୍ତି, ସେ ଅଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ମୋ ଘନ ଭାଇ ମଧ୍ୟ ଅଛି। ତେବେ ବିଶେଷ କଥା, ଆମେ ଟିକେ ସତ୍ସଙ୍ଗ ଆମେ।
ସମ୍ପର୍କ। ଏ ଦୁନିଆରେ ଆମେ ଯେତେ ଯାହା ଦେଖୁଛେ ପୃଥିବୀ ଉପରେ, ସବୁଟା ପ୍ରକୃତି ନା, ତାକୁ କୁହନ୍ତି ଆଉ। ତେଣୁ ତାକୁ କୁହାଯାଏ ପ୍ରକୃତି ପୁରୁଷ। ତେଣୁ ପ୍ରକୃତି ସହିତ ସମ୍ପର୍କ କେମିତି କଥା, ଏବଂ ପ୍ରକୃତି ସହିତ ସମ୍ପର୍କ ତାଙ୍କର ଥାଏ ଏବଂ ତାଙ୍କର ଯୋଉ ଆସନ୍ତି ଉତ୍ତରୋତ୍ତର ଦାୟାଦ ସମସ୍ତଙ୍କର ଥାଏ। ଏଇ କିଛି ଦିନ ତଳେ, 2-4 ଦିନ ତଳେ ଗୋଟେ ଅନଲାଇନରେ ଜଷ୍ଟ ମତେ କହିଲେ, ମୁଁ ଏଇ କଥାଟି କହିଥିଲି, ସେଇଟା ମନେ ପଡ଼ିଗଲା ହଠାତ୍, ମୁଁ ସେଇ କଥା କହୁଛି। ପ୍ରକୃତି ସହିତ ତାଙ୍କର ସମ୍ପର୍କ, ପ୍ରକୃତି ପୁରୁଷଙ୍କର କଥାଟି କେମିତି ଯେ ଆମର ବର୍ତ୍ତମାନ ଯେ ଆଚାର୍ଯ୍ୟ ପୂଜ୍ୟପାଦ ଆଚାର୍ଯ୍ୟ ସେ ଦିନେ କର୍ମୀ ସମ୍ମିଳନୀରେ ଜଷ୍ଟ ଏଇ କଥାଟା କହୁଥିଲେ ଯେ ପ୍ରକୃତି ସହିତ ତାଙ୍କର କେମିତି ସମ୍ବନ୍ଧ। ବୋଲେ ଗୋଟାଏ ବାଙ୍କୁଡ଼ା ଗୋଟାଏ ସହର ଅଛି, ଆମେ ଯାଉ ଟ୍ରେନରେ ଯେତେବେଳେ ଦେଓଘର ଯାଉ, ବାଙ୍କୁଡ଼ା ସହର ଏବଂ ବାଙ୍କୁଡ଼ାର ଯୋଉ ଆଦ୍ରା ଫାଦ୍ରା ପରେ ପଡ଼େ ବାଙ୍କୁଡ଼ା ଆସାମର ମଧ୍ୟ। ସେ ବାଙ୍କୁଡ଼ା ସହରର ସବୁ ପାଖରେ ଗୋଟେ ବିନ୍ଦେଶ୍ୱରୀ ନଦୀ ବହି ଯାଉଛି ଏବଂ ସେ ବିନ୍ଦେଶ୍ୱରୀ ନଦୀ ଏସବୁ ଗୁରୁ ଭାଇ ଯେତେବେଳେ ଥିଲେ, ଆକ୍ଟିଭ ଗୁରୁ ଭାଇ, ତାଙ୍କ ମନରେ ଗୋଟାଏ ହେଲା, ତାହେଲେ ଗୋଟେ ମନ୍ଦିର କରିବା। ଏମିତି ଭାବରେ କାହାକୁ ଦେଓଘର ଫେରୁ ନ ଜଣେଇକିରି କଣ କେମିତି କରିକିରି ଗୋଟେ ନଦୀ ପଠାରେ ଗୋଟେ ବଡ଼ ମନ୍ଦିରଟେ କରିଦେଲେ। ଭବ୍ୟ ଗୋଟାଏ ମନ୍ଦିର, ସତ୍ସଙ୍ଗ ମନ୍ଦିର ହେଇଗଲା। ପାଖରେ ବିନ୍ଦେଶ୍ୱରୀ ନଦୀ ବେଶ କିଛି ଦୂରରେ ଏବଂ ସେଠି ଦେଖାଗଲା କ୍ରମେ ବିନ୍ଦେଶ୍ୱରୀ ନଦୀ ଖାଇ ଖାଇକା ଖାଇ ଖାଇକା ଚାଲି ଆସିଲା ଏବଂ ମନ୍ଦିରର ଅନତି ଦୂରରେ ଯେତେବେଳେ ହେଲା, ଗୋଟିଏ ସିଜନରେ ଯେତେବେଳେ ସମସ୍ତେ ଭାବିଲେ, କହିଲେ ଏଇ ବର୍ଷ ସତ୍ସଙ୍ଗ ବିହାର ମନ୍ଦିର ସବୁ ସେ ବିନ୍ଦେଶ୍ୱରୀ ନଦୀରେ ଲୀନ ହେଇଯିବ। ସମସ୍ତେ ଯାଇକିରି ପହଞ୍ଚିଲେ ଦେଓଘରେ, ପୂଜ୍ୟପାଦ ଦାଦାଙ୍କ ପାଖରେ ନିବେଦନ କଲେ। ପ୍ରକୃତି ପୁରୁଷ, ପ୍ରକୃତି ସହିତ ତାଙ୍କର ସମ୍ବନ୍ଧ ଏବଂ ତାଙ୍କର ଉତ୍ତରୋତ୍ତର ଦାୟାଦ ଯିଏ ଅଛନ୍ତି ତାଙ୍କ ସହିତ ସମ୍ପର୍କ। ଆଚାର୍ଯ୍ୟ କହୁଛନ୍ତି ସେଦିନ, କହିଲେ ସେମାନେ ଆସିଲେ, ବହୁ ଭାବରେ ବାବାଙ୍କୁ ନିବେଦନ କଲେ, ମାନେ ପୂଜ୍ୟପାଦ ଦାଦାଙ୍କୁ ନିବେଦନ କଲେ। କହିଲେ ଆଜ୍ଞା, ଏମିତି ଗୋଟେ କଥା ଥିଲା, ମନ୍ଦିର କରିଥିଲୁ, ଏମିତି ସେ ମନ୍ଦିର ନାକେ ଲୀନ ହେଇଯିବ ନଦୀରେ। ଆଉ ତମେ କାମ କାହିଁ କରୁଛ? ତ ପଚାରିକି ବୁଝି କରୁଥିଲ, ଦାଦା କଣ କରିବା ନା କଣ କରିବା ନା ମନ୍ଦିରଟା ରକ୍ଷା ନା ଯାଅ, ସେଠାରେ ଗୋଟେ ସତ୍ସଙ୍ଗ କରିବ ଏବଂ ସତ୍ସଙ୍ଗର ପରେ ପୂଜାର୍ଘ୍ୟ ନେଇ ନଦୀ ମାତାକୁ କହିବ ତ ଆପଣ ହୁଏତ ଚାହିଁଲେ ମନ୍ଦିରଟା ରକ୍ଷା ହେଇଯାଇପାରେ, ଦାଦାକୁ କହିବ। ସେଇଆ କଲେ, ଆସିକିରି କରିକିରି ମତେ କଲେ। ଆମମାନଙ୍କର ଯେମିତି ବିଶ୍ୱାସ, ଏଇ ନଦୀ ମାତା ବାବା କହିଛନ୍ତି, ଦାଦା କହିଛନ୍ତି, ତମେ ଇଏ କରିବ, ଏମିତି ବି କେତେ ଲୋକ ହୁଏତ କହିଲେ। ଆଉ କେତେ ଲୋକ ଦାଦା ଯୋଉ କଥାଟା କହିଲେ ଠିକ ସେଇ ଭାବରେ କହିଲେ, ଆପଣ ତା ପୂଜ୍ୟପାଦ ଦାଦା ଆସି କହିଛନ୍ତି ଆମକୁ, ଆପଣ ଚାହିଁଲେ ମନ୍ଦିର ଯୋଉ ନଦୀଟା ରଖାଯାଇପାରେ। ପ୍ରକୃତି ସହିତ ସେମାନଙ୍କର ଅତୁଟ ସମ୍ପର୍କ। ଏବଂ ସେଇ ବର୍ଷ ଯୋଉ ଗୋଟାଏ ନଦୀ ଖାଇ ଯାଉଥିଲା, ବନ୍ୟା ହେଇଥିଲା ଏବଂ ସେଇଠି ଗୋଟାଏ ଚଢ଼ା ସୃଷ୍ଟି ହେଇଥିଲା ଏବଂ ଏବେ ଦେଖାଯାଉଛି ବହୁତ ଦୂର ନଦୀର ବିପରୀତ ପାର୍ଶ୍ୱକୁ ନଦୀ ଘୁଞ୍ଚି ଯାଇଛି, ସେଠି ଗୋଟାଏ ଚଢ଼ା ସୃଷ୍ଟି ହେଇଛି, ମନ୍ଦିର ପ୍ରତି କିଛି ଗୋଟାଏ ବିପଦ ନାହିଁ। ଏଇ କଥାଟା ନିଖିଳ ଜୀବନ, ନିଖିଳ ଜୀବନେଶ୍ୱର, ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଠିକ ତଦନୁରୂପ ଗୋଟିଏ କଥାଟା ମୁଁ ଯାଇଥିଲି ଏଠି ପାବନା ହିମାୟତପୁର। ହିମାୟତପୁରରେ ଯୋଉ ଅଛି ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲ, ଯୋଉ ଠାକୁରଙ୍କର ଜନ୍ମସ୍ଥଳୀ ଯୋଉ ଗୋଟେ ଆବଦ୍ଧ ହେଇଯାଇଛି, ତାର ବାହାରେ ଗୋଟେ ର୍ୟାମ୍ପ ଅଛି। ର୍ୟାମ୍ପ ହଉଛି କଣ? ଭେହିକିଲ ର୍ୟାମ୍ପ, ଗାଡ଼ିର ଧୁଆ ହେବା ପାଇଁ ର୍ୟାମ୍ପ ଅଛି। ସେ ଗାଡ଼ି ଚଢିବ ତ ତଳେ ଯୋଉ ଗ୍ୟାରେଜରେ ଧୁଆ ହୁଏ, ସେଇ ର୍ୟାମ୍ପଟା। କିନ୍ତୁ ସେ ର୍ୟାମ୍ପଟା ଟିକେ ଭଲ ଥିଲା। ମୁଁ ସେଇଠି ବସିଲି, ତାପରେ ହାତ ମାରିଲି, କହିଲି ଠାକୁର ଏଇଠି ଆସୁଥିବେ, ଠାକୁରଙ୍କ ଗାଡ଼ି ଫାଡ଼ି ପ୍ରତି ଗୋଟେ ସଉକ ଥିଲା, ଠାକୁର ଏଇଠି ବୁଲୁଥିବେ, ଏଇଠି ହାତ ମାରୁଥିବେ, ଏମିତି କରିକି ଗୋଟେ ଭାବପ୍ରବଣ ହେଇକି ମୁଁ ସେଠି ଇଏ କରୁଛି। ଜଷ୍ଟ ସେଇ କଥାଟା, ପ୍ରକୃତିର ସହିତ ତାଙ୍କର କେମିତି ସମ୍ପର୍କ ରହୁଛି କହିଲେ ତ ମନରେ ବିଶ୍ୱାସ ଆସିବ ନା। ସେ ଭିତରେ ବସିଲା ବେଳେ ସେଇଠିକାର ସ୍ଥାନୀୟ ମା ଜଣେ, ଟିକେ ବେଶୀ ଇଏ ନୁହଁ, ଟିକେ ଗାଉଁଲି ମଣିଷ ଟିକେ ମା ଟିଏ, ସେ ଆସିଲେ, ସେଇଠି ପହଞ୍ଚିଲେ। ପହଞ୍ଚିକି ମତେ ପଚାରିଲେ, କହିଲେ ଦାଦା କି আপনার কোথায় থেকে আসছেন? କହିଲେ ଇଣ୍ଡିଆ ତରଫରୁ। ନା আপনার কি ମିଶନାରୀ? ମିଶନାରୀ ଆମ ସତ୍ସଙ୍ଗୀ ଲୋକ ସେଠି ମିଶନାରୀ ବୋଲି କହନ୍ତି। କହିଲେ ହଁ, আমি ମିଶନାରୀ। কোথায় থেকে আসছেন? କହିଲେ ପୁରୀ কাছে। ନା ଭାରି ଖୁସି ହେଇଗଲେ ପୁରୀ ନାଁ ଶୁଣିକିରି। ମୁଁ ସେଇଠି ଠିଆ ହେଇଛି, ସେ ମତେ କହୁଛନ୍ତି, କହିଲେ ଆପଣ ଜାଣିଛନ୍ତି? କହିଲେ କଣ?
ଥିଲା। ଆପଣ ସେ ଯୋଉ ଘର।